ପୂର୍ବରୁ ପୁଣି ଥରେ ସେଇ ଟ୍ରେଣ୍ଡ ଉପରେ ନଜର ପକାଇ ନେବା। ବମ୍ପର ବିଜୟ ଆଡ଼କୁ ବର୍ତ୍ତମାନ ସମୟରେ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ ଏବଂ ଯାହା ଭୋଟ ରହିଛି 1,04,183 ଖଣ୍ଡ ଭୋଟ। ଏବଂ ଯାହା ସୁଶାନ୍ତ ସିଂ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ ଯେ ଆମେ ଯାହା ଚିନ୍ତା କରିଥିଲୁ ଲକ୍ଷେ ଉପରେ ଭୋଟ ଯିବ ବୋଲି ସେ ଆକଳନ କରିଥିଲେ ଏବଂ ତାଠାରୁ ଭଲ ହିଁ ହୋଇଛି। ଏବଂ ଯଦି ବିଜେପୁର କଥା ଆମେ ଦେଖିବା, ତାହେଲେ ବିଜେପୁରର ରେକର୍ଡ ମଧ୍ୟ ଏଠି ବିଜୁ ଜନତା ଦଳ କାଟି ଦେଇଛି ଏବଂ ସେଇ ଆଡ଼କୁ ଯାଉଛି। ଏବଂ ବିଜେପି କଥା ଯଦି ଦେଖିବା, 68,887 ଖଣ୍ଡ ଭୋଟ ଏବଂ କଂଗ୍ରେସ 3210ରେ ସୀମିତ। ବର୍ତ୍ତମାନ 20 ରାଉଣ୍ଡର ଏ ଫଳାଫଳ ଆପଣ ଦେଖୁଛନ୍ତି। ପୁରାପୁରି 23 ରାଉଣ୍ଡ ରହିଛି ଏବଂ 20 ରାଉଣ୍ଡର ଗଣତିର ଫଳାଫଳ ଆମେ ଆପଣଙ୍କୁ
ବହୁ ଆଗକୁ ଆମେ କହିପାରିବା ଯେ ବିଜୁ ଜନତା ଦଳ ଆଗକୁ ବହୁତ ଚାଲିଗଲାଣି। ଠାକୁର ରଞ୍ଜିତ ଦାସ, ଆପଣ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଗଲା ସୁଶାନ୍ତ ସିଂଙ୍କୁ କରିବା ପାଇଁ ଆପଣ ଚାହୁଁଥିଲେ ଯେତେବେଳେ ସେ ନିଜର ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଗୋଟେ ଭୋଟ ପ୍ରତିଶତ ବି ମୁଁ ଆପଣଙ୍କୁ ଦେଇ ରଖୁଛି, ତାକୁ ବି ଆପଣ ଜାଣିବା ପାଇଁ ବ୍ୟଗ୍ର ଥିଲେ। 20 ରାଉଣ୍ଡ ସୁଦ୍ଧା ଯାହା ଇସିଆଇ ର ଆସୁଛି ତଥ୍ୟ, ତା ଅନୁଯାୟୀ ବର୍ତ୍ତମାନ ପାଖାପାଖି 37.98, ଅର୍ଥାତ୍ 38% ଭୋଟ ସେୟାର ଆପଣଙ୍କର ଅଛି। ଯଦି ପୂର୍ବ ଇଲେକ୍ସନର କଥା ଆମେ ଦେଖିବା, ସେ ବି ସେଇ ଅଲମୋଷ୍ଟ 38.45 ଥିଲା। ତ ବିଶେଷ ଭୋଟ ସେୟାରରେ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟିର ହେଇନି। ଆମେ କହିପାରିବା ଯେ ପୁରା କଂଗ୍ରେସର ଭୋଟ ସେୟାର ବିଜୁ ଜନତା ଦଳ ସହିତ ଆଡ୍ ହେଇଯାଇଛି, 1, 2, 4 ପ୍ରତିଶତକୁ ଛାଡ଼ିଦେଲେ। କିନ୍ତୁ ଯୋଉ ତମାମ ବିନ୍ଦୁ ଉଠେଇଲେ, ଯାହା ପରେ ଆମେ ତର୍କ ମଧ୍ୟ କରୁଥିଲେ, ସୁଶାନ୍ତ ସିଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କଣ ସବୁ ତମାମ ପ୍ରଶ୍ନ ରହିଥିଲା ବା କାଉଣ୍ଟର ରହିଥିଲା ଯାହା ଆପଣ ଉଠେଇବା ପାଇଁ ଚାହୁଁଥିଲେ?
ସୁଶାନ୍ତ ସିଂ ଥିଲେ ଭଲ ହେଇଥାନ୍ତା, ଯଦି ମତେ ସୁଯୋଗ ଦିଆ ହେଇଥାନ୍ତା। ସୁଶାନ୍ତ ବାବୁ ସିଏ ଗୋଟେ ପ୍ରଶ୍ନକୁ ଏଡେଇ ଦିଏ, ପ୍ୟାକେଜ ଜିତିଲେ କି ନବୀନ ବାବୁଙ୍କର ପପୁଲାରିଟି ଜିତିଲା କି ବିଜୁ ଜନତା ଦଳ 22 ବର୍ଷର ସୁଶାସନ ଜିତିଲା? ବାସ୍ତବରେ ବିଜୁ ଜନତା ଦଳର ସୁଶାସନ ଜିତିନି, କୁଶାସନ ବିରୁଦ୍ଧରେ ପଦ୍ମପୁରବାସୀ ସେଠି ଲଢୁଥିଲେ। ଭାରତୀୟ ଜନତା ପାର୍ଟି ଯେତେ ଦମ ଲଗେଇବା କଥା ସମ୍ପୂର୍ଣ୍ଣ ଦମ ଲଗେଇଥିଲା ଗୋଟେ ବିରୋଧୀ ହିସାବରେ ଏବଂ ଶକ୍ତିଶାଳୀ ବିରୋଧୀ ଥିବା କାରଣରୁ ବିଜୁ ଜନତା ଦଳ ଆଜି ହଜାର କୋଟି, ଗୋଟେ ସାମାନ୍ୟ ବାଇ ଇଲେକ୍ସନ ପାଇଁ, ଏଥିରେ ସରକାର ପରିବର୍ତ୍ତନ ହେଇଯିବନି, କିନ୍ତୁ ସାମାନ୍ୟ ବାଇ ଇଲେକ୍ସନ ପାଇଁ 1000 କୋଟି ଟଙ୍କା ସେଠି ସେ ଦାଉ ପେଜରେ ଲଗେଇଲେ। ଯେମିତିକି ଆପଣ ଦେଖନ୍ତୁ, 488 କୋଟି ଟଙ୍କାର ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ ଗୋଟେ ଘୋଷଣା କରିଥିଲେ ନବୀନ ବାବୁ। ତାପରେ ଆପଣଙ୍କର 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରିଥିଲେ ଏବଂ କୁଲତା ସମାଜ ପାଇଁ ସେଠି ପୁରୀରେ 2 ଏକର ଜମି ଦବା ସହିତ ଆପଣଙ୍କର 3 କୋଟି ଘୋଷଣା କରିଥିଲେ କୁଲତା ସମାଜର ଅଫିସ ବନେଇବା ପାଇଁ। ତତ୍ସହିତ ଆପଣଙ୍କର କେନ୍ଦୁପତ୍ର ମାନଙ୍କ ପାଇଁ ମଧ୍ୟ ଅନୁରୂପ ଭାବେ ଅର୍ଥ ଘୋଷଣା କରିଥିଲେ। ତାପରେ ମୁଁ ଆପଣଙ୍କୁ କହୁଛି,
ସରକାରର ଦାୟିତ୍ୱ, ଅସୁବିଧା କଣ ଅଛି?
ନାଇଁ, ସରକାର ଦାୟିତ୍ୱ ନୁହେଁ ଏଇଟା। ଗୋଟେ 22 ବର୍ଷର ଶାସନର ସରକାର ଏଇଟା ନୁହେଁ। ଯଦି ସେ କରିଥାନ୍ତେ, ନିର୍ବାଚନ ଭିତରେ ଆପଣ ଏଭଳି ଭାବେ ସେ ଘୋଷଣା କରିପାରିନଥାନ୍ତେ।
ଆପଣ କହିଲେ ଯେ ନିର୍ବାଚନ ପୂର୍ବରୁ ଘୋଷଣା କଲେ ବୋଲି ଆପଣଙ୍କୁ ଲାଗୁନି ଯେ ସେଟା ଠିକ ସମୟରେ ସେମାନେ କରିଛନ୍ତି? ଫାଇଦା ଉଠେଇବା ପାଇଁ।
ଏକ୍ଜାକ୍ଟଲି। ଯେତେବେଳେ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହୁଛି, ଯଦି ସତରେ ସେ କରିଛନ୍ତି, ମୁଁ ଆପଣଙ୍କୁ ସେଇ ସୁଶାନ୍ତ ସିଂ ବାବୁଙ୍କୁ ମୁଁ ପ୍ରଶ୍ନ ପଚାରିଥାନ୍ତି ଯେ ଆପଣ ସେଠି ଆଜ୍ଞା ଯଦି ଚାଷୀ ଏରିଆଟା ସେଟା ଆପଣଙ୍କର କପା ଚାଷୀ ସେଇଠି ରହୁଛନ୍ତି, ସେଇଠି ମହୁଲି ଚାଷୀ ରହୁଛନ୍ତି, ଆପଣଙ୍କର ସେଇଠି ଟମାଟୋ ଚାଷୀ ରହୁଛନ୍ତି, ଧାନ ଚାଷୀ ବିଷୟରେ ତ ବହୁତ ଆଲୋଚନା ହଉଛି। ଏଇ ତିନୋଟି ଚାଷୀ, ଝାଡ଼ବନ୍ଦର କଥା କୁହନ୍ତୁ କି ଆପଣଙ୍କର ଲକ୍ଷ୍ମରା କଥା କୁହନ୍ତୁ, ଏଠି ଟମାଟୋ ଚାଷୀ ଅଛନ୍ତି।
କିନ୍ତୁ ଶୁଣନ୍ତୁ ଟିକେ।
ଏଇ ଟମାଟୋ ଚାଷୀ ମାନଙ୍କ ପାଇଁ ସାମାନ୍ୟ ଗୋଟେ 22 ବର୍ଷ ଭିତରେ 1000 ସ୍କୋୟାର ଫୁଟର ଗୋଟେ ୱାନ୍ ଟନର ଗୋଟେ ଆପଣ ବନେଇ ପାରିଲେନି ଗୋଟେ କୋଲ୍ଡ ଷ୍ଟୋରେଜ କୋଲ୍ଡ ଷ୍ଟୋରେଜ ବନେଇ ନାହାନ୍ତି।
କିନ୍ତୁ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ତ ଠାକୁର ଦାସ ଆପଣ ଶୁଣୁଥିଲେ। ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ ଏବଂ ସୁଶାନ୍ତ ସିଂ ଯାହା କହିଲେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ବିଜେପିର ହାରିବାର କାରଣ କଣ ବା ବିଜେପିର ଏଭଳି ପ୍ରଦର୍ଶନ କାରଣ କଣ ଆପଣ ଦେଖୁଛନ୍ତି, ସେ ଗୋଟେ କଥା ବାରମ୍ବାର କହିଲେ ଯେ ପ୍ରାର୍ଥୀ
ଆମେ କାଣ ଯିମା ନା ପୁରୀ ଗୁହାର ଜଣେଇବା ଲାଗି? ଏଇଟା ତ ସେମାନେ ନିଜେ କହିଛନ୍ତି, ଆମେ କହିନୁ। ପଦ୍ମପୁରବାସୀ କଥା ଯେତେବେଳେ କହିଲେ ଏବଂ ସେଟା ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା।
ଜୁଏଲ ଓରାମ ସିଧା ଜୁଏଲ ଓରାମ ତ ସିଧା ନାଁ ନେଇକି
ଜୁଏଲ ଓରାମ କହିଲେ, ଜୁଏଲ ଓରାମ କଣ କହିଲେ ଯେ ଆମକୁ ଜାତି ଭୋଜି ଦେଇନାହାନ୍ତି ବରିହା କି ବଳିୟାର ସିଂ ବି ଦେଇନାହାନ୍ତି।
ଯେ ଜାତିର ନୁହେଁ, ସେ ପାର୍ଟିର ନୁହେଁ, ଯେ ପାର୍ଟିର ନୁହଁ ସେ ମାଟିର ନୁହଁ, କିନ୍ତୁ ଏଠି ତ ଲୋକେ ମାଟିର ଝିଅ କି ବାଛିଲେ।
ଠିକ କଥା, ଆପଣ ଯୋଉଟା କହୁଛନ୍ତି। ଜୁଏଲ ଓରାମଜି କଣ କହିଲେ? ଜୁଏଲ ଓରାମଜି କହିଲେ ଯେ ଆମ ଜାତିରେ ଗୋଟେ ଅଛି, ବାହା ବିହା ଘର ହେଲେ ଗୋଟେ ଭୋଜି ଭାତ ହୁଏ, ଜାତିର ଭୋଜି ଭାତ ହୁଏ। ନା ବରିହା ଦେଲେ ନା ବଳିୟାର ସିଂ ଦେଲେ। ଇଏ କାନ୍ଦୁଛନ୍ତି, ବାହା ହେଇଛନ୍ତି ବୋଲି ଘରୁ ଯିବା ପାଇଁ କାନ୍ଦୁଛନ୍ତି। ଇଏ ଶ୍ରଦ୍ଧାଞ୍ଜଳି ବ୍ୟକ୍ତି କହିଛନ୍ତି।
ନାଇଁ, ସିଧା ତ କହିଲେ ଯେ ବର୍ଷା ସିଂ ବରିହା ନା ବର୍ଷା ସିଂ ବଳିୟାର ସିଂ।
ହଁ, ସେଇଟା ସ୍ପଷ୍ଟ। ଯେତେବେଳେ ସମାଜ ଭିତରେ ଚର୍ଚ୍ଚା ହେଲା, ସମାଜ ଭିତରେ ଚର୍ଚ୍ଚା ହଉଥିବାଟାକୁ ଜୁଏଲ ଓରାମ କହିଲେ, ଏଥିରେ ଭୁଲ କଣ? କିନ୍ତୁ ଆମେ ଜନାଦେଶକୁ ନତମସ୍ତକ ଗ୍ରହଣ କରୁଛୁ।
ଜନାଦେଶରୁ ଆମର ତ୍ରୁଟି କଣ ଅଛି, ଆମେ ତାକୁ ପରଖିବୁ। କିନ୍ତୁ ଆପଣ ବି ଦେଖନ୍ତୁ, ମୁଁ ପଦମପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ 38% ଭାରତୀୟ ଜନତା ପାର୍ଟିକୁ ଯାହା ପୂର୍ବତର ଥିଲା, ତାହା ଆଜି 19ରେ ଯାହା ଥିଲା ଆଜି ବି ଅଛି।
ଆମେ ଆଲୋଚନା କରିବା। ଏଇଟା।